ଶୁଣନ୍ତୁ, ଏଇଟା ଗୋଟେ ଆବାସିକ ବିଦ୍ୟାଳୟ। ପିଲାମାନେ ଚାରିକାନ୍ଥ ଭିତରେ ରହୁଛନ୍ତି। ତେଣୁ ଆମ ବିଭାଗର ଚେଷ୍ଟା ଯେ ବର୍ଷରେ କମ୍ ସେ କମ୍ 5-6ଟି ଏମିତି ଉତ୍ସବ ପାଳନ କଲେ ପିଲାମାନଙ୍କର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶ ହେବ। ଏବଂ ଏଇ 24-25ର ଯେଉଁ ପିଲାମାନଙ୍କର ଯେଉଁ ପ୍ରତିଭା, ତାର ପ୍ରକାଶ କରିବା ପାଇଁ ଏଇ ବାର୍ଷିକ ଉତ୍ସବର ଆୟୋଜନ କରାହେଇଛି ଏବଂ ଆଜି ଏହା ସ୍କୁଲ ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟଙ୍କ ସହଯୋଗରେ ସଫଳତାର ସହିତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଚାଲିଛି।
ଆବଶ୍ୟକ ଜିନିଷ ଅଛି ଆଗାମୀ
ଶୁଣନ୍ତୁ, ଏ ସ୍କୁଲରେ ଆମେ ଦେଖୁଛୁ ପୁରୁଣା ବିଲ୍ଡିଂରେ ପାଠପଢ଼ା କାର୍ଯ୍ୟ ଚାଲୁଛି, ଯଦିଓ ହଷ୍ଟେଲଟି ନୂଆ ତିଆରି ହେଇଛି। ଏଥିପାଇଁ ସରକାର ଆର୍ଥିକ ଅନୁଦାନ ଦେଇଛନ୍ତି ଦୁଇଟି ରୁମ୍ କରିବା ପାଇଁ 20 ଲକ୍ଷ ଟଙ୍କା। ତାହା କାର୍ଯ୍ୟକାରୀ ହେବ ଖୁବ୍ ଶୀଘ୍ର। ଏହା ବାଦ ଆମର ଯାହା ଆବଶ୍ୟକତା ଅଛି, ପିଲାମାନଙ୍କର ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ଆମେ ବିଦ୍ୟାଳୟରେ ନୂତନ ଘର ନିର୍ମାଣ ହେବ ଏବଂ ଅନ୍ୟାନ୍ୟ ଖେଳ ପଡ଼ିଆ ଏବଂ ଯାହା ଆବଶ୍ୟକ ପିଲାଙ୍କର ସମସ୍ତ ଜିନିଷ ପିଲାଙ୍କୁ ଯୋଗାଇ ଦିଆଯିବ ସରକାରଙ୍କ ତରଫରୁ।
ନିଶ୍ଚିତ ଭାବରେ ଆଜି ଆଶ୍ରମ ସ୍କୁଲର ଯେଉଁ ବାର୍ଷିକ ଉତ୍ସବ ଥିଲା ଗଡ଼ ଇଟାପୋଖରୀର, ତାହା ଅତି ହୃଦୟସ୍ପର୍ଶୀ ଥିଲା। କୁନି କୁନି ପିଲାମାନଙ୍କ ମନରେ ଯେଉଁ ସାରସ୍ୱତ ପ୍ରତିଭା ଥିଲା, ସେ ପ୍ରତିଭାର ଆଜି ପୁରସ୍କାର ବଣ୍ଟନ କରାଗଲା। ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଥିଲେ ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଲା, ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଥିଲା, ସେ ପ୍ରତିଭା ବଦଳରେ ପିଲାମାନେ ଆଜି ତାକୁ ପୁରସ୍କୃତ ହେବେ। ଅତି ଆନନ୍ଦ ମନରେ ସେମାନେ ଏ ଉତ୍ସବଟିକୁ ପାଳନ କରୁଛନ୍ତି ଏବଂ ଗ୍ରାମବାସୀଠୁ ଆରମ୍ଭ କରି ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର ଅଭିଭାବକ, ଛାତ୍ରମାନେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଆନନ୍ଦରେ ଅଛନ୍ତି।